ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ କିଭଳିଆ ହେଉଛି ଆମ ଲକ୍ଷ୍ମୀଟା। ଦେଖନ୍ତୁ, ଏଇକି ସବୁ ଜିନିଷ ପତ୍ର ପକେଇଛି, ଦେଖନ୍ତୁ କିଭଳିଆ ହେଉଛି। ଆ ଆ ଆ ଚଲେଇଛି ସେତେବେଳରୁ। ମୋତେ ଦେଖିକି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି ବି ପଳେଇ ଆସିଲା। ବଦମାସ। ଦେଖିବେ ରୁହନ୍ତୁ ତା ଆକ୍ଟିଭିଟି, ସେ କ'ଣ କରୁଛି। ଷ୍ଟାର୍ଟ କର। ଆଉ ଏଇଠି ଟିଭି ଚାଲିଛି, ଆଉ କପିରାଇଟ୍ ବାଜିବ ବୋଲି ମୁଁ ବନ୍ଦ କରିଦେଇଛି ତାର ଭଲ୍ୟୁମ୍। ତ ଦେଖନ୍ତୁ ଇଏ କିଭଳିଆ ହେଉଛି, ବୁଣିକି ଛିନଛତର କରି ପକେଇଛି ସବୁ ଖେଳନା ତାର, ଏଗୁଡ଼ା ସବୁ ଖେଳନା। ମାମା ନ, ମାମା ନ, ଟିକେ କହିଦେଲୁ। ଆଉଁ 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 କହିଦେଲୁ, କହିଦେଲୁ। ହଁ। ଆଉ ଥରେ, ଆଉ ଥରେ ଆଉଁ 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 କହିଦେଲୁ, କହିଦେଲୁ। ହଁ। ଏଇଠି ଠିଆ ହେଇକି ଚାରିପଟ ଘୁରୁଛି ଧରିକି ଏଟାକୁ, ଏଇଭଳିଆ ହଉଛି। ଆଉ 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 ଆଉ। ନେ। ପାଗଡ଼ି ଡୋ। ଫ୍ରେଣ୍ଡସ୍, ଆମେ ଯାଉଛୁ ଟିକେ ଆଜି କୋଉଠି ଯିବା କୁହ ତମେ?
କହି ଯିବା?
ବହୁତ ଦିନ ପରେ ଯିବା ବିରିୟାନି ଖାଇତେ। ଆଉ ଆମେ ଆସିଲା ପାଖରୁ ଘରେ ଖାଇଥିଲେ, ଘରେ ଯାହା ଖାଇଥିଲେ, କିନ୍ତୁ ଘରେ ଯାହା ଖାଇଥିଲେ ନେଇକି ଆସିଲେ, ଆଉ କିନ୍ତୁ ଖାଇନେ ଏମିତି ଯାଇକି କେଉଁଠି, ତ ଯାଇକି ଖାଇକି ଆସିବା।
ଏତେ ଦେଖିବନି।
ଚାଲନ୍ତୁ ଯିବା, ଆକୁ ଛାଡ଼ିକି ଯିବା, ଆସିଲା ପରେ ଦେଖିବା। ଆଉ ଯାଉଛୁ ଆମେ ଏବେ ବାହାରିକି, ଆଉ ଟାଇମ୍ ବି ହେଇଗଲାଣି, ଯାଇକି ଦେଖିବା। ଆଉ ଦେଖନ୍ତୁ ଟାକଲି ମୁଣ୍ଡିକି ବଇଛି ଆଗର, ଆଉ ଆମେ ଏବେ ଯାଉଛେ। ଆଉ ଆଣ୍ଟି ନା ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଲେ, ଆଉ ବଢ଼ିଆ ହେଇଛି। ଏଇଟା ମେନୁ କାର୍ଡ଼ ନା? କୁହ, କିସ ଖାଇବ? ହା ହା ହା, ବିରିୟାନି ଖାଇବା। ଆଉ ସାଙ୍ଗମାନେ, ୱେଟ୍ କରୁଛୁ ଆମେ, ଅର୍ଡ଼ର ଦେଇଛୁ ଚିକେନ୍ ବିରିୟାନି, ମିଡ଼ିୟମ୍ ବାଲା ଦେଇଛୁ, ଏତେ ଆମେ ତ ଖାଇପାରିବୁନି, ଆଉ ଖାଇବା। ଆଉ ଏଇଠି ଦେଖନ୍ତୁ ଲକ୍ଷିତା ବସିଛି, ଏଠି ତା ବାପା ବସିଛନ୍ତି, ବସିକି ଫୋନ୍ ଚଲାଉଛନ୍ତି। ଆଉ ଏପଟେ ମିରର ଗୋଟେ ଅଛି ଯେଉଁଟା କିଛି ଦେଖାଉନାହିଁ। ଆଉ ବାହାର ସାଇଡ଼୍ରେ ବି ବଢ଼ିଆ ହେଇଛି ସବୁ, ଫଟୋ ସୁଟ୍ କରିବା ପାଇଁ ଭଲ ହେଇଛି, ସୁନ୍ଦର ହେଇଛି।
Yeah, that's quite considerable, isn't it? From 4.4 to 3.1.
ଚାଲ ଯିବା ଆଉ କେମିତି ବନଉଛି, କେମିତି ବିରିୟାନୀଟା ହେଇଛି, ଆଉ review ନିହାତି ଦେବି ଆଉ ଖାଇକି।
That's a very good point you made about the reduction of degree of turn.
ଇଏ ନାକରୁ ଏଠି ମେଣ୍ଡିଆ କାଟିଛନ୍ତି ବସି। ମାନେ ଦେଖନ୍ତୁ, ଆମ ଏଇଠି ଗଳିରେ ଗୋଟେ ମାନେ ଖ୍ରୀଷ୍ଟିଆନ ବାହାଘର, ତାଙ୍କର କେମିତି ସଜା ହେଇଛି। ଖାଲି ଚୁନି ଲାଇଟ୍, ତାଙ୍କ ଘର ସେଇଟା।
ଆଉ ସେତେ ବାଟ ପର୍ଯ୍ୟନ୍ତ ସଜା ହେଇଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖାଉ ନାହିଁ। କାଲି ବାହାଘର, 2 ଦିନ ହେଲାଣି ସଜା ହେଲାଣି। ସେପଟୁ ସେ ଲାଷ୍ଟ ପର୍ଯ୍ୟନ୍ତ ସଜା ହେଇଛି, ଖାଲି ଚୁନି ଲାଇଟ୍। ଏଇଟା ତାଙ୍କ ଘର। ମାନେ ମୁଁ କହିବି ପଛରେ, ମାନେ କେମିତି ୟାଙ୍କର ରିଚୁଆଲ୍ ସେପଟେ। ଦେଖନ୍ତୁ ଖାଲି କେମିତି ହେଇଛି, ବାସ୍ ଖାଲି ଚୁନି ଲାଇଟ୍। ଆଉ ମାନେ ଆପଣମାନେ ଦେଖିଲେ କେମିତି ଚୁନି ଲାଇଟ୍ରେ ସଜା ହେଇଛି ସେପଟ ସାଇଡ଼୍ରେ। ଏପଟେ ଗୋଟେ ଖ୍ରୀଷ୍ଟିଆନ ପିଲାର ବାହାଘର। ତ ଏପଟେ ରିଚୁଆଲ୍ସ ହେଲା, ଝିଅ ଫାଷ୍ଟ କାଲିକି ସକାଳେ ମର୍ଣ୍ଣିଂରେ ଆସିବ ପୁଅ ଘରକୁ ନୁହଁ, ପୁଅ ଘର ସାଇଡ଼୍ରେ ରିଲେଟିଭ୍ ତାଙ୍କର ଥିବେ। ସେ ରିଲେଟିଭ୍ର ଏଠି ଯେହେତୁ ଖ୍ରୀଷ୍ଟିଆନ ମାନେ ରିଲେଟିଭ୍ରେ ବାହା ହୁଅନ୍ତି ନା, ତ ଖ୍ରୀଷ୍ଟିଆନ କ'ଣ ହିନ୍ଦୁ କ'ଣ ସବୁ ରିଲେଟିଭ୍ସରେ ହିଁ ବାହା ହୁଅନ୍ତି। ତ ସେ ଯେହେତୁ ଆସିବ, ଆସିଲା ପରେ ତାଙ୍କ ରିଲେଟିଭ୍ସ ଘରେ ରହିବ, ଦେନ୍ ପୁଅ ଆଉ ଝିଅ ଦୁଇ ଜଣ ଯାକ ମିଶିକି ଯିବେ ମନ୍ଦିରକୁ ବାହା ହେବା ପାଇଁ। ଆଉ ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ସେମାନେ ସାଧାରଣତଃ ଏମିତି ମନ୍ଦିରକୁ ଯାଇକି ବାହା ହୁଅନ୍ତି। ମନ୍ଦିର ମାନେ କ'ଣ, ତାଙ୍କର ହେଉଛି ଖ୍ରୀଷ୍ଟିଆନ ମାନଙ୍କର ତ ଚର୍ଚ୍ଚ, ଆଉ ସେଠି ବାଇବେଲ ପଢ଼ିକି ସେଠି ଯାହା ବି ତାଙ୍କର ଥାଏ, ଆଉ ସେ ସେଇଠି ହୁଏ। ଆଉ ହିନ୍ଦୁମାନଙ୍କର ମନ୍ଦିରରେ, ଆଉ କିନ୍ତୁ ପ୍ରାଇଭେଟ୍ ଜବ୍ ବାଲାଙ୍କର ଏମିତି ହୁଏ। ଆଉ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ କ'ଣ, ପ୍ରାଇଭେଟ୍ରେ ମାନେ କମ୍ ପଇସା ସେ ଯିଏ ଇନକମ୍ କରୁଥିବ ତାଙ୍କର ନେଇକି ବନାନ୍ତି, ମାନେ ଆମର ଚର୍ଚ୍ଚରେ ହୁଏ ତାଙ୍କ ବାହାଘର। ଆଉ ଗଭର୍ଣ୍ଣମେଣ୍ଟ ବାଲା ଯେଉଁମାନେ, ସେମାନଙ୍କର ମଣ୍ଡପରେ ବାହାଘର ହୁଏ ଡାଇରେକ୍ଟ ଭଲସେ। ଆଉ ଆମର ସେପଟେ ଯେମିତି ଓଡ଼ିଶାରେ ହୁଏ ଭଲସେ ପୁରା ଧୁମଧାମରେ, ଆମର କିନ୍ତୁ ସେପଟେ ଗରିବ ହଉ କି ଧନୀ ହଉ, କିନ୍ତୁ ବାହାଘରଟା ଭଲସେ ହୁଏ। କିନ୍ତୁ ଏପଟେ ସେମିତି କିଛି ନାହିଁ, ଏମିତି ନର୍ମାଲି ସଜେଇ ଦେଇଛନ୍ତି ଜଷ୍ଟ। ଆଉ ତାଙ୍କର ସେ ମନ୍ଦିରରେ ଖାଇବା ପିଇବା କାଲି। ଆଉ ଦେନ୍ ଯେତେବେଳେ ବାହାଘର ସରିବ, ରିଟର୍ଣ୍ଣ ଯେବେ ସନ୍ଧ୍ୟାବେଳେ ସେମାନେ ଘରକୁ ଫେରିବେ ପୁଅ ଝିଅ, ସେତେବେଳେ ଯାହାର ପଇସା ବାଲା ଘର, ସେମାନେ ସାଧାରଣତଃ ଘୋଡ଼ା ଉପରେ ବସିକି ଆସେ ପୁଅ, ଆଉ ଝିଅ ରଜା ଗାଡ଼ି, ମାନେ ଯେଉଁ ଘୋଡ଼ା ଗାଡ଼ିରେ ବସିକି ଆସେ। ଆଉ ପୁଅ ଘୋଡ଼ା ଉପରେ ବସିକି ଆସେ, ଝିଅ ଘୋଡ଼ା ଗାଡ଼ିରେ ବସିକି ଆସେ। ଆଉ ବାଜା ଫାଜା ଢୋଲ ଫୋଲ ବଜେଇକି ଆଣନ୍ତି। ଆଉ ଆମର ସେପଟେ ଯେଉଁ ଡିଜେ ଫିଜେ, ଏପଟେ ସେମିତି ସବୁ ସିଷ୍ଟମ୍ ନାହିଁ। ଆଉ ଏମିତି ନର୍ମାଲ୍ ବାଜା। ଆଉ ନହେଲେ ଏମିତି ଆସନ୍ତି। ଯେତେବେଳେ ଆସନ୍ତି ସେତେବେଳେ ଟିକେ ଭଲସେ, ମାନେ ସାହି ଗୋଟା ଗାଁ ଗଣ୍ଡା କେମିତି ଜାଣିବେ ତାଙ୍କ ପୁଅ ବୋହୂ ବାହା ହେଇକି ଆସିଲେ ବୋଲି, ସେଥିପାଇଁ ବାଜା ଫାଜା ଆମର କ'ଣ ଏପଟୁ ଗଲାବେଳେ ବଜେଇକି ଯାଆନ୍ତି ତାଙ୍କର, କିନ୍ତୁ ସେପଟୁ ଆଇଲା ବେଳେ ଆସନ୍ତି ବଜେଇକି। ତ ଆପଣମାନେ ଦେଖିଲେ କେମିତି ସଜା ହେଇଛି। ଆଉ କାଲିକି ମର୍ଣ୍ଣିଂରେ ମୁଁ ଟ୍ରାଏ କରିବି ଦେଖେଇବା ପାଇଁ, କାହିଁକିନା ମୁଁ ତ ସକାଳୁ ସକାଳେ ନିଦ ଭାଙ୍ଗୁନି। ଇଏ ତ ଲକ୍ଷିତା ଯେଭଳିଆ ହେଉଛି, 12ଟା 1 କରିଦେଉଛି। ତ ଦେଖିବା, ଚେଷ୍ଟା କରିବି। ଆଉ ଝିଅ ଯେତେବେଳେ ଆସିବ ଦେଖେଇବା ପାଇଁ ଚେଷ୍ଟା କରିବି। ଆଉ ମାନେ ତଳକୁ ତ ଯାଇ ହେବନି, ଉପରୁ ଠିଆ ହେଇକି ଜୁମ୍ କରିକି ଦେଖେଇବି, ଚେଷ୍ଟା କରିବି ଦେଖେଇବା ପାଇଁ। ସେ ଆସିବ, ଆସିକି ତାଙ୍କ ପୁଅର ରିଲେଟିଭ୍ସ ମାନେ ଘରେ ରହିବ, କାହିଁକିନା ଡାଇରେକ୍ଟ ପୁଅ ଘରକୁ ଯିବନି। ମୁଁ ଭାବିଥିଲି ଫାଷ୍ଟ କ'ଣ ପୁଅ ଘରକୁ ବୋଧେ ଯାଏ, ପୁଅ ଘରକୁ ପୁଅ ଆଉ ଝିଅ ଦୁଇ ଜଣ ଯାଆନ୍ତି। କିନ୍ତୁ ପରେ ଜାଣିଲି ଯେ ନା, ତାଙ୍କ ରିଲେଟିଭ୍ସଙ୍କ ଘରେ ରୁହେ। ଆଉ ଦୁଇ ଜଣ ସାଙ୍ଗ ହେଇକି ଯାଆନ୍ତି ମନ୍ଦିରକୁ ପୂଜା କରିବା ପାଇଁ, ମାନେ ସରି, ବାହା ହେବା ପାଇଁ। ଦେନ୍ ପୁଣି ରିଟର୍ଣ୍ଣ ଆସନ୍ତି। ତ ଓକେ, ମୁଁ ଜଣେଇବି କାଲି କ'ଣ ହେଲା କ'ଣ ନାହିଁ, କ'ଣ ଦେଖେଇବା ପାଇଁ ଚେଷ୍ଟା କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୁଁ କହୁଥିଲି ଯେଉଁ ଖ୍ରୀଷ୍ଟିଆନ ବାହାଘର, ଦେଖନ୍ତୁ ତାଙ୍କର ଏବେ ଝିଅକୁ ନେଇକି ଆସିଛନ୍ତି ଏବେ।